ଜୟପୁର ଅନୁଗୁଳ ଯାଉଥିବା ଓଡ଼ିଶା ରାଜ୍ୟ ପରିବହନର ଯାତ୍ରୀବାହୀ ବସ୍ ଜାତୀୟ ରାଜପଥ 26 କାଉଡୋଲା ବସ୍ଷ୍ଟାଣ୍ଡ ନିକଟରେ ରହିବା ପରେ ହଠାତ୍ ଇଞ୍ଜିନ୍ ମଧ୍ୟରୁ ଧୂଆଁ ବାହାରୁଥିବା ଦେଖି ଡ୍ରାଇଭର ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବସ୍ରୁ ବାହାରକୁ ଯିବାକୁ କହିଥିଲେ। ବସ୍ରେ ଥିବା ସମସ୍ତ ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ଏନେଇ କାଉଡୋଲା ଗ୍ରାମର ଜଣେ ସଚେତନ ଯୁବକ ତ୍ରିଲୋକ୍ୟ ବେଶ୍ରା ଦମକଳ ବାହିନୀକୁ ଫୋନ୍ କରିବାରୁ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଧୂଆଁ ବାହାରୁଥିବା ଇଞ୍ଜିନ୍ରେ ପାଣି ସିଞ୍ଚନ କରିବା ପରେ ଧୂଆଁ କମିଯାଇଥିଲା ଓ ଯାତ୍ରୀବାହୀ ବସ୍ଟି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି।
ଆଜି ଆମେ ଖବର ପାଇଥିଲୁ, ଏଇ କାଉଟୁଲାର ଜଣେ ନାଗରିକ ଜଣେ ଆମକୁ ଫୋନ୍ କରି ଜଣାଇଥିଲେ ଯେ ସୁନାବେଡ଼ାରୁ ଅନୁଗୁଳ ଯାଉଥିବା ବସ୍ରେ କାଉଟୁଲା ଛକରେ ଗୋଟେ ନିଆଁ ଲାଗିଯାଇଅଛି। ଆଉ ସେଦିନ ଆମେ ଆମର କର୍ମଚାରୀମାନଙ୍କ ସାଙ୍ଗେ ସଙ୍ଗେ ସଙ୍ଗେ ଏଠାକେ ଆସି ଏ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇ ଦେଇଥିଲୁ। ଆଉ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଅଧଘଣ୍ଟା ପ୍ରାୟ ଅପରେସନ୍ କରିକିରି ଆମେ ନିଆଁକୁ ପୁରା ଆୟତ୍ତ କରିଥିଲୁ। ଏଥିରେ କୌଣସି ପ୍ରକାର ଯାତ୍ରୀମାନଙ୍କର କୌଣସି କ୍ଷତି ହେଇନାହିଁ, ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି।
ପରେ ଯାତ୍ରୀଙ୍କୁ ଅନ୍ୟ ଯାତ୍ରୀବାହୀ ବସ୍ରେ ତାଙ୍କ ଗନ୍ତବ୍ୟ ସ୍ଥାନକୁ ପଠାଯାଇଛି। ତେବେ ଏକ ଅଘଟଣରୁ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଧର୍ମଗଡ଼ରୁ ସନନ୍ଦ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।